କଟକ ସହରରେ ମା'କାଳୀଙ୍କର ଭଷାଣୀ ଶେଷ। କଟକ ସହରରେ ଅନୁଷ୍ଠିତ ହୋଇଯାଇଛି ମା'କାଳୀଙ୍କ ଭଷାଣୀ ଯାତ୍ରା। ଦୁଲୁକୁଛି କଟକ ସହର। ଗୋଟିଏ ପରେ ଗୋଟିଏ ମେଢ଼ ଗଡ଼ିଛି ଦେବୀଗଡ଼ାକୁ। ପାରମ୍ପରିକ ବାଦ୍ୟଯନ୍ତ୍ର ସାଙ୍ଗକୁ ଡିଜିଟାଲ ସାଉଣ୍ଡ ଓ ଲାଇଟରେ ଦୁଲୁକିଛି ରୌପ୍ୟନଗରୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ମନାଇଛନ୍ତି ଭଷାଣୀ ଯାତ୍ରା। କମିଶନରେଟ୍ ପୋଲିସ ମଧ୍ୟ ବେଶ୍ ଶାନ୍ତିଶୃଙ୍ଖଳା ସହ ନିଜର ଦାୟିତ୍ୱ ବହନ କରିଛି। ନିଜେ ଡିସିପି ଉପସ୍ଥିତ ରହି ଭଷାଣୀ ଯାତ୍ରାକୁ ପରିଚାଳନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ପୂଜା କମିଟିଗୁଡ଼ିକ ସହ ଭଷାଣୀ ଯାତ୍ରା ଉପଭୋଗ କରିବା ସହ ସମ୍ବର୍ଦ୍ଧନା କରିଥିଲେ। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।